ଉତ୍କଳ ବିଦ୍ୱାନ ବ୍ରାହ୍ମଣ ପରିଷଦ ପକ୍ଷରୁ ରେଳ ଦୁର୍ଘଟଣାରେ ମୃତକଙ୍କ ପାଇଁ ଦ୍ଵିପଦାନ। ଗତକାଲି ସନ୍ଧ୍ୟାରେ ଶ୍ରୀ ଗୁଣ୍ଡିଚା ମନ୍ଦିର ଆଗରେ ଉତ୍କଳ ବିଦ୍ୱାନ ବ୍ରାହ୍ମଣ ପରିଷଦ ପକ୍ଷରୁ ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଏବଂ ଚିକିତ୍ସିତ ହେଉଥିବା ବ୍ୟକ୍ତିମାନଙ୍କ ତୁରନ୍ତ ଆରୋଗ୍ୟ ନିମନ୍ତେ ଦ୍ଵିପଦାନ କରାଯାଇଛି।
ମୁଁ ଆଜ୍ଞା ଅଜୟ କୁମାର ମିଶ୍ର, ଉତ୍କଳ ବିଦ୍ୱାନ ପରିଷଦର ସଦସ୍ୟ। ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା, ରିସେଣ୍ଟଲି ଯେଉଁ ଆପଣଙ୍କର ରେଳ ଦୁର୍ଘଟଣା ହେଇଯାଇଛି, ଶହ ଶହ ଲୋକଙ୍କର ମୃତାହତ ହେଇଛନ୍ତି। ତା ସାଙ୍ଗରେ କିଛି ବି ଲୋକ ଗୁରୁତର ଅବସ୍ଥାରେ କଟକ SCB ମେଡ଼ିକାଲରେ ପଡ଼ିଛନ୍ତି। ତାଙ୍କର ଶରୀର ଆରୋଗ୍ୟ କାମନା କରି ଆମର ତାଙ୍କର ମୃତାହତଙ୍କର ଆତ୍ମା ସଦ୍ଗତି ପାଇଁ ଆମେ ଏହି କାର୍ଯ୍ୟକ୍ରମଟା ଉପସ୍ଥାପନା କରୁଛୁ ପୁରୀ ଶ୍ରୀକ୍ଷେତ୍ର ବ୍ରାହ୍ମଣ ପରିଷଦ।
ଜଗନ୍ନାଥ, ମୋ ନାଁ ଜଗନ୍ନାଥ ଷଡ଼ଙ୍ଗୀ, ଉତ୍କଳ ବିଦ୍ୱାନ ବ୍ରାହ୍ମଣ ପରିଷଦର ମୁଁ ଉପସମ୍ପାଦକ ଅଛି ଏବଂ ମୋ ପାଖରେ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ମହୋଦୟ। ସମସ୍ତ ପଣ୍ଡିତମାନଙ୍କ ଦ୍ୱାରା ଆଜି ଆମେମାନେ ଯେଉଁ କାର୍ଯ୍ୟ ମୃତ୍ୟୁବରଣ କରିଥିଲେ ବାଲେଶ୍ୱରରେ, ସେଥିପାଇଁ ଆଜି ଦୀପଦାନ ଆମେମାନେ କରୁଅଛୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।